ଭାଇମାନେ, ମୁଁ ଏଇ 2 ଦିନ ପୂର୍ବରୁ ଗୋଟେ ଛୋଟିଆ ଭିଡ଼ିଓଟେ କରିଥିଲି କିଟିକି ନେଇକିରି। ତାକୁ ନେଇକି ତ କିଛିଟା ପିଲାଙ୍କୁ ନିଦ ହୋଇନି, ପୁରା ଫାୟାର ହେଇଯାଇଛନ୍ତି। ଯାହାକୁ କହନ୍ତି ଆମ ପୁରୀ ଭାଷାରେ ମୁଣ୍ଡକୁ ନେଇଯାଇଛନ୍ତି। ଆଉ କମେଣ୍ଟରେ ତ କିଛି ଆସି ଇଆଡ଼ୁ ସିଆଡ଼ୁ କହିପାରିବେନି, ମୋ ଜାତିକି ନେଇକି ତାତ୍ସଲ୍ୟ କରୁଛି ମ୍ୟାସେଞ୍ଜରରେ। ଆରେ ତୁ ଯେଉଁ ଜାତିକି ନେଇକି ତାତ୍ସଲ୍ୟ କରୁନୁ, ତୁ ଜାଣିବାକୁ ଚାହୁଁଛୁ, ମୋ ଜାତି ହେଲା ଓଡ଼ିଆ ଆଉ ମୋ ଧର୍ମ ହେଲା ହିନ୍ଦୁ। ଆଉ ଯେଉଁମାନେ ସବୁ ଏ ଜାତିକି ନେଇକିରି, ଛୋଟ ଜାତି ବଡ଼ ଜାତିକି ନେଇକି ମାନେ ତାଙ୍କର ମାନସିକତା, ସେମାନେ ସବୁ ରୁଗ୍ଣ ମାନସିକତା, ହୀନ ମାନସିକତା ତାଙ୍କୁ କୁହାଯାଏ। ଆଉ ତୁ ଯଦି ମୋ ଟାଇଟେଲଟା ବୁଝିପାରୁନୁ, ମୁଁ କହିଲି ଖଣ୍ଡାୟତ ଘର ଛୁଆରେ। ଆରେ ଖଣ୍ଡାୟତ ଗୋଟେ ଜାତି ନୁହଁ, ଖଣ୍ଡାୟତ ଗୋଟେ ବ୍ରାଣ୍ଡ। ଖଣ୍ଡାୟତ କାହାର କ୍ଷତି କରନ୍ତିନି କି କାହାକୁ ଅସୁବିଧାରେ ପକାନ୍ତିନି। ଆଉ ଏତିକି ମନେ ରଖିଥା, ଯିଏ ଖଣ୍ଡାୟତ ଯିଏ ହଇରାଣ କରେ ତାକୁ ସହଜେ ଛାଡ଼ନ୍ତିନି, ତା ସୁଧ ମୂଳ ମିଶେଇକି ଦିଅନ୍ତି। ତାପରେ ଆମ ଓଡ଼ିଆରେ ଗୋଟେ କଥା ନାହିଁ, ଗୋଟେ ଚପଲ ସରି ସରି ଗୋଟେ ଜାଗାରେ ଲକ୍ଷ୍ୟସ୍ଥଳରେ ପହଞ୍ଚିଥିବା, ଆଉ ଗୋଟେ ଚପଲ ମାଲିସ କରିକି ସେ ଜାଗାରେ ପହଞ୍ଚିଥିବା, ତା ଭିତରେ ଆକାଶ ଅନ୍ତଳ ଫରକ। ତୁ କେଉଁଠି ବୁଝିପାରିବୁ? ତମ ଖାନଦାନଟା ତ ଲୋକଙ୍କୁ ତେଲ ମାରି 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 ବଞ୍ଚିଲ। ଆଉ ତୁ ଯଦି ଚାହୁଁଛୁ, ଯଦି ତୁ ଗୋଟିଏ ବାପର ପିଲା, ଯଦି ଚାହୁଁଛୁ ପ୍ରକୃତରେ ଫେସ୍ ଟୁ ଫେସ୍ କରିବାକୁ, କେବେ ପୁରୀ ଆ। ତୁ ସେମିତିଆ ଗୋଟେ ସ୍ପେଶାଲ ନୁହଁ ଯେ ମୁଁ ତୋ ପାଇଁ ତୋ ଜାଗାକୁ ଯିବି। ଏଠି ବହୁତ ଲୋକ ଆଉଛନ୍ତି ପାପ ଛଡ଼େଇବାକୁ। ତୁ ଯଦି ସେମିତି କ'ଣ କରିଛୁ, ତୋ ମନ ଭିତରେ ଘାଣ୍ଟି ହେଉଛି, ତାହେଲେ ଆ। ଯଦି କୁମ୍ଭ ଯାଇପାରୁନୁ, ଛେତମାରେ ଟିକେ ବୁଡ଼ ପକେଇକି ଯିବୁ, ମୁଁ ସବୁ ବ୍ୟବସ୍ଥା କରିବି। ମୋବାଇଲ ନମ୍ବର ସେଇ ମ୍ୟାସେଞ୍ଜରରେ ଅଛି, ହେଲା। ସେଥିପାଇଁ ଏବେ ବି ସମୟ ଅଛି। ହେଲା, ଯୁଗ କେଉଁଠି ପହଞ୍ଚିଲାଣି, ତୁ ଜାତିକି ନେଇକି ତାତ୍ସଲ୍ୟ କରୁଛୁ। ଜୟ ଜଗନ୍ନାଥ।